ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇନ୍ଦ୍ରଧନୁ। ଓ ମାଇ ଗଡ୍, କି ଖରା! ବହୁତ ଜୋରେ କାଟୁଛି, ବହୁତ ଜୋରେ କାଟୁଛି। Hi, hello friends, welcome back to my YouTube channel BK Gulu. BK Gulu ଚ୍ୟାନେଲ୍ର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକେ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଘର ଛାଡ଼ି ଯିବାର ପ୍ରାୟତଃ ଏକ ମାସ ହେଇଗଲାଣି। ଯାହା ରୁଆ ବେଳକୁ ମୁଁ ଥିଲି ଏବଂ ବିଲ ରୁଇ ଦେଇକି ମୁଁ ପଳେଇ ଯାଇଥିଲି ଆଉ ଭଦ୍ରକରେ ଯାଇକି ଏକ ମାସ ଧରିକି ରହିଥିଲି। ଆଉ ଆଜି ଯେହେତୁ ଫେରିଛି, ତେବେ ଘରକୁ ଆସିଲା ପରେ ପ୍ରଥମ ମୋର ମନେ ପଡ଼ିଲା ଗୋଟେ କାମ କରିବା ପାଇଁ। ଆକ୍ଚୁଆଲି ମୁଁ ବ୍ଲଗ୍ ତ କରୁନାହିଁ 2-3 ଦିନ ହେଲା, ତେବେ ଆଜି ମନେ ପଡ଼ିଲା ଚାଲ ଗୋଟେ ବ୍ଲଗ୍ କରିବା। ତେବେ ଆଜି ମୁଁ ଆମ ବିଲକୁ ଯିବି ଆଉ ବିଲରେ ଦେଖେଇବି। ଆକ୍ଚୁଆଲି ମୁଁ ତ ରୁଇ ଦେଇକି ପଳେଇ ଯାଇଥିଲି, ଜାଣିନାହିଁ ବର୍ତ୍ତମାନ ବିଲର ଅବସ୍ଥା କ'ଣ ଅଛି। ଏବେ ବିଲକୁ ଆସିଛି, ତେବେ ଚାଲନ୍ତୁ ଆମ ବିଲ ଦେଖିବା ଏବଂ ବିଲରେ ଦେଖିବା ଆମର ଯେଉଁ ସାର ପଡ଼ିଥିଲା ତାହା କାମ କରିଛି କି ନାହିଁ, ଗଛ ଗୁଡ଼ିକ ସବୁ ମୋଟା ହେଲାଣି କି ନାହିଁ, ଫୁଲିଯିବା କଥା ଯେଉଁ ସାର ପଡ଼ିଲା ପରେ, ତେବେ ଗଛ ପିଲ କାଢ଼ିଲା କି ନାହିଁ। ଆସନ୍ତୁ ଯିବା ଆଉ ଦେଖିବା କ'ଣ ହେଇଛି ଆମ ବିଲର ଅବସ୍ଥା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ବିଲରେ। ଆଉ ମୋ ପଛପଟଟା ହେଉଛି ଆମ ବିଲ। ଏଇଠୁ ଲାଗିଛି ପୁରା, ଏଇଟା ଆମର 2.5 ଏକର ଖଣ୍ଡ, 2-2.5 ଏକର ଅଛି। ତେବେ ଏଇଟା ବହୁତ ବଡ଼ ଜାଗା ସ୍ପେସ୍ ଅଛି ବା ବହୁତ ବଡ଼ ବିଲ ଅଛି। ଆଉ ଯେହେତୁ ବର୍ତ୍ତମାନ ବିଲରେ ପହଞ୍ଚି ଯାଇଛି, ତେବେ ଦେଖିବା ବିଲର ଅବସ୍ଥା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବୁଦା ଦେଖନ୍ତୁ, ତ ଦେଖା ହେଉନି, ତଳକୁ ଟିକେ ରହିଯାଉଛି। ପୁରା ପିଲ କାଢ଼ିଛି ଆଉ ପୁରା ଯେମିତି ତା ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ବୁଦାରେ 4-5ଟା ଗଛ ଦିଆଯାଏ, କିନ୍ତୁ ସେ ପିଲ କାଢ଼ିକି ପୁରା ମେଲିଯାଏ ଏବଂ ଭଲ ଧାନ ହୁଏ। ତେବେ ପୁରା ଦେଖନ୍ତୁ ପିଲ, ଏଗୁଡ଼ା ସବୁ କୁହାଯାଏ ପିଲ, ହେଲା କି? ଏଗୁଡ଼ା ସବୁ ପିଲ କୁହାଯାଏ ଏବଂ ପିଲ କାଢ଼ିଛି। ଆଉ ପୁରା ଯେହେତୁ ସାର ପଡ଼ିଥିଲା, ଆଉ ସାର ପଡ଼ିବା ପରେ ପୁରା ବିଲରେ ଯେମିତି ଧାନ ହେବା କଥା ସେମିତି ହେଇଛି। ଏ ବର୍ଷ ଭଲ ଧାନ ହେଇଛି ଆର ଗତ ବର୍ଷ ଅପେକ୍ଷା। ଗତ ବର୍ଷ ଟିକେ ଯେହେତୁ ହେଉଛି ଯେଉଁ ସୁନସୁନିଆ ହେଇଯାଇଥିଲା, ତେବେ ସାର ସବୁ ସୁନସୁନିଆ ଖାଇଯାଇଥିଲା, ମାନେ ଟାଣି ନିଏ। ଏ ବର୍ଷ ବି ସୁନସୁନିଆ ହେଇଛି, କିନ୍ତୁ କମ୍ ହେଇଛି। ଏଇଗୁଡ଼ା ହେଉଛି ସବୁ ସୁନସୁନିଆ ହେଇଛି, କିନ୍ତୁ ଅଳ୍ପ ସଂଖ୍ୟକ ସୁନସୁନିଆ ହେଇଛି ଏ ବର୍ଷ। ତ ଫ୍ରେଣ୍ଡସ୍, ବିଲରେ ପାଣି ବି ଅଛି। ଦେଖନ୍ତୁ ପାଣି ଏବେ ଯେଉଁ ଯେମିତି ବର୍ଷା ହେଉଛି, ଆଉ ଆଗରୁ ବୋଧେ ଥିଲା ପାଣି, ଏବେ ବହୁତ ପାଣି ଅଛି, ବହୁତ ପାଣି ଅଛି। ଗୋଡ଼ ମୋ ଭିତରକୁ ପଶି ଆସେ, ମୋ ଗୋଡ଼ ତଥାପି ଚାଖଣ୍ଡ ଭଳିଆ ଉପରକୁ ପାଣି ରହିଛି। ଏସବୁ ସାଇଡ଼୍ ଗୁଡ଼ାକ କଟା ହେବା କଥା, ଏଗୁଡ଼ା କାଟିକି ସଫା କରିବାକୁ ପଡ଼ିବ। ହେଲେ ଯେହେତୁ ମୁଁ ତ ବାହାରେ ରହୁଥିଲି, ଆମ ପୁଅ ଆସିକି କରିନାହିଁ, ଆଉ ମା ପୁଅ ଆସିକି ଯାହା କମ୍ କମ୍ କରିଛନ୍ତି, ଚଳିବ। ତ ସବୁଠୁ ବଡ଼ କଥା ହେଉଛି ଆମ ବିଲ ପାଖକୁ ଲାଗିକି ରହିଛି କ୍ୟାନେଲ୍ ଏବଂ ଏ କ୍ୟାନେଲ୍ରେ ଆମର ପାଣି ଆସେ। କ୍ୟାନେଲ୍ରେ ସବୁବେଳେ ପାଣି ଆସେ, ହେଲେ ତାକୁ ଟିକେ ବନ୍ଧେଇକି ଅବନ୍ଧା ପକେଇକି ପାଣି ବିଲକୁ ଚଢ଼େଇବାର ଅଛି। ଆଉ ଯେହେତୁ ଏବେ ପାଣି ଅଛି, ଆଉ କିଛି ଦରକାର ନାହିଁ, ଏବେ ଅବନ୍ଧା ପକେଇକି କିଛି ପାଣି ଚଢ଼େଇବା ଦରକାର ନାହିଁ। ଏଇପଟେ ଆମ ବିଲକୁ ପାଣି ଯାଏ, ହେଲେ ବର୍ତ୍ତମାନ କ୍ୟାନେଲରେ ବି ଏତେ ପାଣି ନାହିଁ। ଏଇଟା ଅବନ୍ଧା ଏଇଠି ବନ୍ଧାଯାଏ। ଆଉ ବନ୍ଧେଇ କ'ଣ ହୁଏ ନା, ଏଇଠି ପାଣି ଆସିଲା ପରେ ଏଇଠି ଷ୍ଟକ୍ ହେଇକି ଏଇପଟେ ଯାଇକି ଏଇଟା ବିଲକୁ ପଶିଛି। ଆଉ ଏଇଠି ପୁରା ଚାଲିଲା। ଆଉ ଏ ପୁରା ଆମର ସବୁ ବିଲ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ମୁଁ ତ ଆସନ୍ତାକାଲି ପଳେଇ ଯାଉଛି, ପୁଣି ମୁଁ ପଳେଇଯିବି। ମୁଁ କହିବିନି କ'ଣ ପାଇଁ ନା କିଛି ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ଏ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଏ ଭିଡ଼ିଓ ସେମାନେ ଜାଣିନେବେ ମୁଁ କେଉଁଠି ଅଛି, କ'ଣ କରୁଛି। ସେଥିପାଇଁ ମୁଁ ଚାହୁଁନି ରିଭିଲ୍ କରିବା ପାଇଁ ମୁଁ କେଉଁଠି ଅଛି। ତଥାପି ଯେହେତୁ ଘର ଛାଡ଼ି ପୁଣି 2 ମାସ ମୋତେ ବାହାରକୁ ଏବେ ଯିବାର ଅଛି, ଆଉ ଘରକୁ ତ ଆସିପାରିବିନି ଏବେ। ପ୍ରାୟ ଧାନ କଟା ବେଳକୁ ଯଦି ହେବ ଆସିବି, ନହେଲେ ନାହିଁ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଆଉ ତେଣୁ କରିକି ଏଇଟା ମୋର ବିଲରେ ଲାଷ୍ଟ ବ୍ଲଗ୍। ପୁଣି କେବେ ଦେଖାହେବ ବିଲ ସହିତ ମୋର ତ ଜଣା ନାହିଁ। କାମ କରିପାରିଲିନି ବିଲରେ, ଖାଲି ଯାହା ରୋଇ ଦେଇଛି, ସାର ଫାର ଆମ ପୁଅ ସବୁ ପକେଇଛି। ଆଉ ଛାଡ଼ନ୍ତୁ। ଆଉ ମୋ ସାଙ୍ଗ ଗୋଟେ ଅଛି, ଯିଏକି ସିଏ ସବୁବେଳେ ମୋର ମାନେ ଚିନ୍ତା କରେ, ଭଲ ଚିନ୍ତା କରେ, ଆଉ ସେଥିପାଇଁ ସେ ମୋତେ ଡକେଇଛି। ଆଉ ଆସନ୍ତାକାଲି ମୁଁ ଯିବି ତା ପାଖକୁ। ତ ମୁଁ କହିବିନି କେଉଁଠି ଅଛି, କିନ୍ତୁ ଆପଣମାନେ ଜାଣିପାରିବେ। ଭିଡ଼ିଓ ଆଗକୁ ମୋର ଯେତିକି ବ୍ଲଗ୍ ଆସିବ, ଆପଣମାନେ ଜାଣିପାରିବେ ମୁଁ କେଉଁଠି ରହୁଛି। ଫ୍ରେଣ୍ଡସ୍, ବଡ଼ କଥା, ବଡ଼ କଥା, ବଡ଼ କଥା ଶୁଣନ୍ତୁ। ବର୍ତ୍ତମାନ ଯେହେତୁ ଲଘୁଚାପ ଅଛି ଏବଂ ଲଘୁଚାପ ବର୍ତ୍ତମାନ ବର୍ଷା ହେଉଛି, ଛାଡ଼ୁଛି। ଏବେ ମୁଁ ବିଲକୁ ଆସିଥିଲି ଏବଂ ଦେଖିବାକୁ ପାଇଲି ଇନ୍ଦ୍ରଧନୁ। ତେବେ ଆସନ୍ତୁ ଦେଖିବା ଇନ୍ଦ୍ରଧନୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କ'ଣ ପାଇଁ ନା ଫ୍ରଣ୍ଟ କ୍ୟାମେରାରେ ସେଇଠି ଅଛି କିନ୍ତୁ ଦେଖା ହେଉନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁର ସାତଟି କଲର୍, କିନ୍ତୁ ଦେଖା ହେଉନି। ସାତଟା କଲର୍ ସେଠି ଦେଖା ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଏତେ ବର୍ଷା ହେଉଥିଲା, ମୁଁ ଛତା ନେଇକି ଆସିଥିଲି ବିଲକୁ, ହେଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ମୋ ପଛପଟେ, ଦେଖନ୍ତୁ ମୋ ଛାଇ କେମିତି ପଡ଼ିଛି। ଏତେ ଖରା ହେଲା, ପୁରା ସୂର୍ଯ୍ୟ, ଓ ମାଇ ଗଡ୍, କି ଖରା! ବହୁତ ଜୋରେ କାଟୁଛି, ବହୁତ ଜୋରେ କାଟୁଛି। ତ ଫ୍ରେଣ୍ଡସ୍, ଏଇ ପୋଖରୀଟା ହେଉଛି ଆମ ଗାଁର ସବୁଠୁ ବଡ଼ ପୋଖରୀ। ଆଉ ଏଇଠି ସମସ୍ତେ ଗାଧାନ୍ତି, କ'ଣ ପାଇଁ ନା ପକ୍କାରେ ପୁରା ପାହୁଚ ପୁରା ହେଇଛି, ବହୁତ ବାଟ ଯାହା ହେଇଛି, ପାଣିରେ ତ ବୁଡ଼ି ଯାଇଛି। ଆଉ ସମସ୍ତେ ଏଇଠି ଗାଧାନ୍ତି। ସମସ୍ତଙ୍କର ଯେକୌଣସି ଗୋଟେ କର୍ମ, କ୍ରିୟାକର୍ମ ଯେକୌଣସି ଯାହା ବି ହୁଏ, ପୋଖରୀର ଆବଶ୍ୟକତା ପଡ଼ିଲେ ଏଇ ପୋଖରୀକୁ ସମସ୍ତେ ଆସନ୍ତି। ଆଉ ଆସନ୍ତୁ, ଆଉ ମୁଁ ଯେହେତୁ କାଦମାଦ, ଦେଖନ୍ତୁ କଥା, କାଦମାଦ ହେଇଛି। ତ କାଦମାଦ ହେଇଯାଇଛି, ଗୋଡ଼ ହାତ ଧୋଇକି ଯିବା ରୁମ୍କୁ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରହିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ତା ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଦେଖାଯିବ, ସେଇଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଏଲାଉ କରିଦେବେ। କ'ଣ ପାଇଁ ନା ମୋର ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you.